ସକାଳୁ ସକାଳୁ ତାହେଲେ ମାଛ ଭଜାଟା ହବ। ହେଁ, ପଖାଳ ଆଉ ମାଛ ଭଜା। ବଡ଼ ମାଛ ତ କାହିଁ ଦେଖା ହଉନି, ଛୋଟ ଛୋଟ ମାଛ। ସେଇଆ ତ ମଜା। ଆଉ ଖାଲି ହାଲକା ଟିକେ ମସଲା ଦେଇକି ଭାଜି ଦେବୁ ନା। କାହିଁ, କେଉଁଠି ଧରୁ? ଜାଲ ନା କେମିତି? ଜାଲରେ ଛୋଟ ଛୋଟ ମାଛ ସବୁ। ଏଇଗା ତ ଛୋଟ ଆଗ ଅଛନ୍ତି। ଆମେ ଆସିଛୁ ଆଜି ଆମର ଗାଁ ନଦୀରେ ମାଛ ଧରବା। ଆଉ ସବୁ ଦେଶୀ ମାଛ, ଛୋଟ ଛୋଟ ମାଛ। ଦେଖିବା କେତେ କ'ଣ ମାଛ ମିଳୁଛନ୍ତି। ଆମ ନିନି ବାବୁ ଜାଲ ନେଇକି ଆଜି ଆସୁଛନ୍ତି। ମାଛ ତ ଦୌଡ଼ି ବୁଲୁଛନ୍ତି, ଛୋଟ ଛୋଟ ମାଛ। ଏତେ ଛୋଟ ମାଛ ଗାଲେ ମୋବାଇଲରେ ଭଲସେ ଦେଖା ବି ଯାଉନି କ୍ୟାମେରାରେ। ଦେଖିଲୁ ଜାଲଟା ଛୋଟ ଫାସ ନା? ପୁରା ଛୋଟ ଛୋଟ ମାଛ ସବୁ ଲାଗବେ। ସେଇପଟେ ପାଣି ବେଶୀ ଅଛି, ସେଇଠି ବଡ଼ ଆସିବ ନେ।
ହଁ, ସେଠି ବଡ଼।
ବଡ଼ ଜାଲ ନାହିଁ, ଛୋଟ ଛୋଟ ସବୁ ଧରିବ। ଆଉ ହେଲେ ଛୋଟ ମାଛ ବେଶୀ ମିଠା ଲାଗେ ନା କି? ଏଇ ଜାଲ।
ଭିଟାମିନ୍ଟା ବେଶୀ ନା।
ଦେଶୀ ମାଛ, ଡାକ୍ତର କୁହେ ନା, ଖାଅ କ୍ୟାଲସିୟମ। ଚଳେଇ ଦଉଛୁ। ପଥରା ତଳେ ଲୁଚିକି ଥିବା, ଦୌଡ଼ିବନି। ଶୀତଟା ବି କମିଲାନି, ଧୀରେ ଧୀରେ କମିଗଲାନି। ପାଣି ବି ନଦୀରେ କମିବ ବୋଧେ ହାୱାରେ ଆହୁରି ଖରାଦିନ ଆସିଯିବ ନା। ଛୋଟା ଛୋଟା ମଛଲି ଲାଗିଛି ଗୋଟେ। ଦେଖିଲୁ ଇଆଡ଼େ, ଏତେ ଦୂରରୁ ଜଣାପଡ଼ୁନି କି ମାଛ। ଖୋଲିକା ଖୋଲିକି ଆଣିକି ଟିକେ ଦେଖା, ପାଣିରେ ପଶି ହେବନି। ସେଇ ବାଘ ଭଳିଆ ଦେଖାଯାଉଛି। ମାଛର ନାମ କି?
ରୁଟି ମାଛ।
ଦେଖିଲୁ।
ଏ ହେଲା ଭାତୁଆ ରୁଟି।
ଭାତୁଆ ରୁଟି ତ ବାଘ ଭଳିଆ ଦେଖାଯାଉଛି ଚିହ୍ନଟା। ଭାତୁଆ ରୁଟି ଏଇଟା କେମିତି, ଭଲ ମିଠା?
ହଁ।
ଏଇ ଆରମ୍ଭ ହେଲା ତାହେଲେ ବହନି। ପୁରାଟା କଭର କଲୁନି ରେ, ପୁରାଟା ଘେରଲୁନି ରେ। ଛୋଟ ମାଛ ତ ସେଇଆଡ଼େ ଥିବନି। ଗେଣ୍ଡା କାହିଁ ଦେଖତେ ମିଳୁନି? ଆଉ ଗୋଟେ ଲାଗିଲା, ଦୁଇଟା। ଗେଣ୍ଡା କାହିଁ ଦେଖତେ ମିଳୁନି ନଦୀରେ? ସବୁ ନେଇଯାଇଛନ୍ତି ଲୋକ ନା ନାହିଁ?
ଗେଣ୍ଡା ନାହିଁ।
ହୁଁ। ଏଇଠି ମାଛ ଅଛନ୍ତି ବୋଧେ, ପଶୁଛନ୍ତି ଏଇଠି। ଛୋଟ ମାଛ ଆକ ଯେ ମାନେ ସେଇ 250 ହେଲେ ବି ବହୁତ ବହୁତ ନା। ବେଶୀ ତ ଖାଇବାନି ସେ, ଅଳ୍ପ ଅଳ୍ପ ଖାଇଲେ ହିଁ ମଜା। ବଡ଼ ମାଛ ସିନା ଖାଇଦେବୁ ବଢ଼ିଆ, ଛୋଟ ମାଛ ବେଶୀ ଖାଇବାନି, ଝାଡ଼ା ହେଇଯିବନି। 3 ନମ୍ବର, ତିନିଟା ହେଲା। ଜାଲଟା ଆଉ ଟିକେ ଲମ୍ବା କଲୁନି ନା ଏତିକି ଲମ୍ବା ହିଁ ଠିକ୍?
ଛୋଟ ମାଛ ପାଇଁ ତ ନେ, ମାନେ ଛୋଟ ଏରିଆରେ ଘେର କରିବ ନା, ମାନେ ପୁରା ଘେର କି ପାଇଁ କରୁନି, ଅଧା ଫାଙ୍କା ରଖିଦେଉଛୁ।
ଜାଲ।
ଏତେ ବଡ଼ ଜାଲଟା, ଆଉ ମାଛ ଯଦି ଘୁରିକି ଦୌଡ଼ିଲେ ଦୌଡ଼ିବନି?
ଲାଗିଯିବ ସେଇ 15 15।
ହଁ, ତ ସେପଟୁ ତୁ ଖେଦେଇ ଦେବୁ ନା, ସେମାନେ ଆଗ ପଟେ ଦୌଡ଼ିବେ।
ହୁଁ।
ପାଣିଟା ଥଣ୍ଡା ଲାଗୁଛି,
ହଁ।
କମିଗଲାନି ଶୀତ ନା। ଏଇଟା ତ ସେଇ ଧଳା ଫୁଲ ବାଲା ମାଛ ସବୁ, ସେ ଲାଗିଯିବ ନା? ଲାଗିବନି?
ଲାଗିବ।
ମୁଣ୍ଡରେ ଧଳା ଫୁଲ, ହଁ, ସବୁ ତ ଲାଗିଗଲା। ଆଉ ସେ ହୀରାଗା ଲାଗିଥାଏ ମୁଣ୍ଡରେ ନା କି?
ହଁ।
ଛୋଟିଆ ଛୋଟିଆ ମାଛ ଖାଇତେ ମଜା ରେ, ଏତିକି ଟିକେ ଏରିଆ ଧରବାର ମୁସ୍କିଲ ନା।
ଧରତେ କଷ୍ଟ ନା।
ହୁଁ, ଏଟା ମଜା, ଟେଷ୍ଟି ଲାଗେ ନା।
ହଁ, ଏକାଥରେ ବେଶୀ ଲାଗିବନି ନା, ଗୋଟେ ଦୁଇଟା ଗୋଟେ ଦୁଇଟା।
ହୁଁ, ଗୋଟେ ଦୁଇଟା ଗୋଟେ ଦୁଇଟା। ସେ ସିଜିନ୍ ଥିଲା, ବର୍ଷା ସିଜିନ୍ ନା, ପୁରା ଲାଗୁଥିଲା।
ହଁ।
କାହିଁ ଲାଗିଲେ ନା ସବୁ ଉଡ଼ିଗଲା?
ଛୋଟିଆ।
ଉଡ଼ିଗଲା। ଗୋଟେ ଲାଗିଛି ନା? ଏମିତି ଗୋଟେ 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 ଦୁଇଟା ଗୋଟେ ଦୁଇଟା ନା। ଛୋଟ ଜାଲଟା ବି ଏକାଥରେ 20-30 ଥର ପକେଇଲେ ବି ଜଣା ପଡ଼ିବନି। ଏତିକି ଟିକେ ଟିକେ ତ ଜାଗା ନା। ମାଛ ଡରିକି ଦୌଡ଼ିବେ ନା। ଏଇଟା କିଟା ଏଇଆ କିଆ?
ଏଇଟା ସେଇ ମୁଣ୍ଡରେ ତାର ଧଳା ଧଳା ତାର।
ସେଇଆ ହୀରା ଲାଗିଥାଏ ମୁଣ୍ଡରେ। ସେଇଟା ଗୋଟେ ଧରିକି ଦେଖା ତ କେମିତିଟା ଧରିଛୁ, ଦେଖିଲୁ ହୀରାଟା ତାଙ୍କ ମୁଣ୍ଡ ଧଳା ଦେଖାଯାଏ ନା। କେମିତି ମାଛ ଦେଖା ତ, ମୁଣ୍ଡଟା ଟିକେ ଦେଖିଲୁ ଆଉ କେମିତି ଦେଖାଯାଏ।
ଏତେ ଦେଖାଯିବନି।
ଏବେ ଦେଖାଯିବନି ନା। ହଁ, ଏଇଟା ପାଣିରେ ବଢ଼ିଆ ଧଳା ଦେଖାଯାଏ ତ।
ହଁ, ପାଣିରେ ପୁରା କ୍ଲିୟର ଦେଖାଯାଏ।
ଧଳା ଦେଖାଯାଏ ନା, ଏମିତିରେ ଜଣା ପଡ଼ୁନି।
ହୁଁ।
ଏ କି ମାଛଟା ନାମ କି
ଏଟା କିସ ଗୋଟେ କହନି, ମୁଁ ତ ଜାଣିନି।
ଜାଣିନୁ? ଭଲ ଲାଗେ?
ହଁ।
ଖାଇତେ ହେଲେ ଭଲ ଲାଗେ ନା।
ହଁ।
ଖରା ଦିନ ରାତିରେ ମାଛ ଧରବାନି, ରାତିରେ ଭଲ ମିଳିବ ନାଇଁ। ଭିଡ଼ିଓ ଗୋଟେ ତାହେଲେ ବନେଇବା ରାତିରେ ମାଛ ଧରବାର। ଆଉ
ହଁ।
ରାତିରେ ମଜା ଲାଗେ ନା, ମାଛ ପୁରା ଶୋଇଥିବେ, ଜାଣିପାରିବନି। ଲାଗିଲା, ମାରିଦେଲ। ଚିଙ୍ଗୁଡ଼ି ଦେଖିଲୁ ଟିକେ, ଦେଶୀ ଚିଙ୍ଗୁଡ଼ିଟା ବଢ଼େଇଛି, ଦେଶୀ ଚିଙ୍ଗୁଡ଼ି। ହୁଁ, କି ମାଛ ଧରିଲୁ ତାହେଲେ?
ଏତିକି ମାଛ ତ ହେଇଯିବ, ବିଲାତି ସାଙ୍ଗରେ ମିଶା ଆଉ।
ବିଲାତି ଖଟା ସହିତ ନା?
ହଁ।
ତାହେଲେ ହଉ ଆଜି ଆଇଟମଟା ଆଉ ବିଲାତି ଖଟା ଆଳୁ ନେଇ ମାଛ ନା।
ହଁ।
ଏ ତୁ ପଳଉଛି ଯେ।
ଏ ଜିଅନ୍ତା ଅଛି ପୁରା।
ଚାଲି ଚାଲି ପଳଉଛି ଯେ ପୁରା। ହଉ, ଠିକ୍ ଅଛି, ହେଲା ଆଉ ଆଇଟମଟା ଚାଲୁ ଆଉ।